ସେଇ ଶିବ କି ଅଦ୍ଭୁତ ଠାକୁର। ଆଜିର ନାରୀ ସମାଜ ଯଦି ତାଙ୍କର ସ୍ୱାମୀ ଏଭଳି କୁତ୍ସିତ କଦାକାର ରୂପକୁ ଧାରଣ କରେ, ସେ କେବେ କ୍ଷମା ଦେବେନି, ତା ନିକଟରେ ସେ ରହନ୍ତି ନାହିଁ। ସେ ଠାକୁରଙ୍କର ରୂପ କସ୍ତୁରୀ ମା ଚନ୍ଦନ ଲେପନାଇ। ଯେଉଁ ଠାକୁରାଣୀ ମା ଦୁର୍ଗା ଭଗବତୀ ପାର୍ବତୀ ପ୍ରଶାସନିକ ଦ୍ରବ୍ୟରେ ସୁବେଶ ବେଶ ହେଉଛନ୍ତି, କସ୍ତୁରୀ ଚନ୍ଦନ ଯାହାଙ୍କର ଶରୀରରେ ଲେପନ କରାଯାଉଛି। ଏଭଳି କସ୍ତୁରୀ ଚନ୍ଦନ କୁଙ୍କୁମରେ ଲେପିତ ହୋଇ ଏତେ ସୁନ୍ଦର ବେଶ ଧାରଣ କରୁଛନ୍ତି କସ୍ତୁରୀ ମା ଚନ୍ଦନ ଲେପନାଇ। ତାଙ୍କର ସ୍ୱାମୀ ଶ୍ମଶାନ ଭସ୍ମାଙ୍ଗ ବିଲେପନାୟ। ଶ୍ମଶାନର ମଣିଷ ପୋଡ଼ା ହେଉଥିବା ଶ୍ମଶାନର ଭସ୍ମକୁ ଶରୀରରେ ବୋଳି ଦେଉଛନ୍ତି। କୋଉ ନାରୀ ଏଭଳି ପୁରୁଷଙ୍କୁ ପାଖରେ ଠାବ ଦବ? ଇଏ କସ୍ତୁରୀ ଚନ୍ଦନ ସୁବାସିତ ଅତରରେ ସୁସଜ୍ଜିତା, ତାର ସ୍ୱାମୀ ଆଜି ଶ୍ମଶାନ ନର ପୋଡ଼ା ଯୋଉ ଶ୍ମଶାନର ପାଉଁଶକୁ ଶରୀରରେ ବୋଳିଛନ୍ତି। ସତ୍କୁଣ୍ଡଳାୟ ଫଣିକୁଣ୍ଡଳାୟ, ଏ ସୁନ୍ଦର କୁଣ୍ଡଳ, ହୀରାର କୁଣ୍ଡଳ, କର୍ଣ୍ଣଦ୍ୱୟ ଯାହାଙ୍କର ଶୋଭା ପାଉଛି। ଶ୍ମଶାନ ଭସ୍ମାଙ୍ଗ ବିଲେପନ ସତ୍କୁଣ୍ଡଳାଇ ଫଣିକୁଣ୍ଡଳାୟ। ଫଣି ଅର୍ଥ ସର୍ପ, ସର୍ପକୁ ଯିଏ ଦେହରେ ଭୂଷା କରୁଛି। ଜଣେ ପିନ୍ଧୁଛି ହୀରାର କୁଣ୍ଡଳ, ଆଉ ଜଣେ ତାଙ୍କ ସର୍ବାଙ୍ଗରେ ସର୍ପ ଭୂଷିତ ହେଉଛନ୍ତି। ମନ୍ଦାର ମାଳା ପରିଶୋଭିତାଇ, ମାଙ୍କର ଗଳାରେ ମନ୍ଦାର ମାଳା ଶୋଭା ପାଉଛି, ସୁଶୋଭିତା ହେଉଛନ୍ତି ମନ୍ଦାର ମାଳ ପିନ୍ଧି। ମନ୍ଦାର ମାଳା ପରିଶୋଭିତାୟ, କପାଳ ମାଳା ପରିଶୋଭିତା। ତାଙ୍କ ଗଳାରେ କଣ ନା କପାଳ ମାଳା, ମଣିଷଙ୍କର କପାଳ ଏଇ ଯୋଉ ମୁଣ୍ଡ ଖପୁରୀ ମାଳା ଶୋଭା ପାଉଛି। ଜଣଙ୍କ ଗଳରେ ମନ୍ଦାର ମାଳା, ଜଣଙ୍କ ଗଳରେ କପାଳ ମାଳା। ମନ୍ଦାର ମାଳା ପରିଶୋଭିତାୟ, କପାଳ ମାଳା ପରିଶୋଭିତାୟ। ଦିବ୍ୟାମ୍ବରାୟ ଚ ଦିଗମ୍ବରାୟ, ଜଣେ ଦିବ୍ୟାମ୍ବରା, ସୁନ୍ଦର ପାଟ, ବହୁମୂଲ୍ୟର ପାଟ, ଦିବ୍ୟାମ୍ବର ସୁନ୍ଦର ପାଟ ଯିଏ ପରିଧାନ କରୁଛନ୍ତି, ପରିହିତା ମା ପାର୍ବତୀ। ଦିଗମ୍ବର ଇଏ ଉଲଗ୍ନ, ଏ ସୁନ୍ଦର ପାଟ, ସୁଶୋଭିତା ପାଟରେ ସୁଶୋଭିତା, ଏ ଦିଗମ୍ବର ଅର୍ଥ ଉଲଗ୍ନ ହେଇ ବସିଛନ୍ତି। ଏଭଳି ଠାକୁର।